କି ମୁଁ କିଏ, ତାପରେ ଆପଣ ନ୍ୟୁଜ୍ କରିବେ, କ'ଣ କରିବେ ଭାଇ, ଆପଣ ହିଁ ଡିସାଇଡ୍ କରିବେ।
ନାଇଁ, ମୁଁ କିଛି ପଚାରିପାରିବିନି। ଆପଣଙ୍କ ପ୍ରତିକ୍ରିୟା ଚାହୁଁଛି। ମୋତେ ଯଦି ବାଇଟ୍ ଦେବେ କି ଏଭଳିଆ ଅଭିଯୋଗ ଆସୁଛି, ଆପଣ କ'ଣ କହୁଛନ୍ତି? ଯାହା ଅଡ଼ିଓ କହିବେ, ମୁଁ ତାକୁ ଆଟାଚ୍ କରିକି ମାନେ ବଜେଇ ଦେଇପାରିବି। ମୁଁ ଚାହୁଁନି ଯେ ସିଙ୍ଗିଲ୍ ୱାନ୍ ସାଇଡ଼୍ ନ୍ୟୁଜ୍ କରିବା ପାଇଁ।
ହୁଁ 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 ଆପଣ ତାକୁ ଟିକେ ପଚାରନ୍ତୁ, ହେଲା?
ହଁ। ହଁ।
ତାକୁ ପଚାରନ୍ତୁ କାହିଁକି। ଦେଖନ୍ତୁ, ସେ ଆପଣଙ୍କ ପାଖରେ ବସିଛି କି କ'ଣ ମୁଁ ତ ଜାଣିନି।
ମୋତେ ଭିଡ଼ିଓ କଲିଂ କରୁନା, ମୋ ଅଫିସରେ ମୁଁ ଅଛି। ତା
ନା। ନା, ଭାଇ, ନା, ଶୁଣୁନାହାନ୍ତି। କିନ୍ତୁ ତାର ଭାୟା ମିଡିଆ କରିକି ମୋ ପାଖକୁ ଫୋନ କରୁଛି, ହେଲା?
ଆଉ ସିଏ ତାର ସିଏ ଜଣେ ଯଦି ତମକୁ ଏତେ ପଇସା ଦେଇଛି, ତାର ଭାୟା ମିଡ଼ିଆ ବହୁତ ଲୋକ ନଥିବେ? ତମ ଗାଁ ଲୋକ ତା ସାଙ୍ଗ ନଥିବେ କି?
ହଁ, ନା, ଭାୟା ମିଡିଆ ମାନେ ତା ଘର ଲୋକ ହିଁ। ସେ ଫୋନ ଫାନ୍ ମୋ ପାଖକୁ କରୁଛି। ସେଥିପାଇଁ ସେ ଟିକେ ସେଟା ଟିକେ ପଚାରିବା ନିହାତି ଦରକାର ଯେ ଝିଅଟା କିଏ?
କେଉଁ ଝିଅଟା?
ଆପଣ ମାନେ ମୁଁ କିଏ, ମୋ ଫଟୋ ଭାଇ ଆପଣ ଦେଖିକି ଜାଣୁଥିବେ। ତାକୁ ପଚାରିବେ କି ଇଏ କିଏ, ଇଏ ଗୋଟେ ତୋ ପାଇଁ ଷ୍ଟ୍ରେଞ୍ଜର ନା ତୋ ସାଙ୍ଗରେ ରିଲେସନ କ'ଣ?
ସେଇଟା ତାକୁ କ'ଣ ପଚାରିବି, ସେଇଟା ମୋ ଉପରେ ପ୍ରଶ୍ନଟା ଅଛି ନା, ମୋତେ କାହିଁ ସେ ପରାମର୍ଶ ଦେଉଛନ୍ତି ଆପଣ?
ଉପରେ ଅଛି। ଷ୍ଟିଲ୍ ଦେନ୍ ମୁଁ କହୁଛି ଭାଇ, ଗାଇଡ୍ କରୁନି ଭାଇ, ମୁଁ କହୁଛି, ଏଥିପାଇଁ କହୁଛି ଯେ ଆପଣଙ୍କ ପାଖରେ ଗୋଟିଏ କଥା କହିକି ତାର ରିଲେଟିଭଙ୍କ ମାଧ୍ୟମରେ ମୋ ପାଖକୁ ପୁଣି କଥା ପହଞ୍ଚୁଛି ନା।
ଠିକ ଅଛି, ମୋ କହିବା କଥା ସିଏ ଅଭିଯୋଗ କଲା, ଆମେ ପଚାରିଲୁ, ଆଇଦର ଆପଣ ପ୍ରତିକ୍ରିୟା ଦେବେ, ନହେଲେ ମୁଁ କିଛି ଜାଣିନି କହିବେ, ଦୁଇଟା ବାଟ।
ହୁଁ, ଠିକ କଥା କହିଲେ, ହଁ।
ବୁଝିଲେ କି?
କିନ୍ତୁ ଆଜ୍ଞା, ହଁ।
ଫେର ଆମେ ଆପଣ ମୁଁ ଏପର୍ଯ୍ୟନ୍ତ ଦେଖନ୍ତୁ ଯେ ସେମିତି ଥାନ୍ତା ତ ମୁଁ ଯାଇକି ଏ ଫଟୋ ତୁମ ଅପୋଜିଟ୍ ପାର୍ଟି ପାଖକୁ ପହଞ୍ଚେଇକି ତାଙ୍କଠୁ ବାଇଟ୍ ଆଣିକି ବଜେଇ ସାରନ୍ତିନି। ମୁଁ କାହିଁକି ଗୋଟା ମୁଁ ଏପର୍ଯ୍ୟନ୍ତ ଶୁଣ, ଭିଡ଼ିଓ ରେକର୍ଡ଼ିଂ ପିଲା କରିସାରିଲେଣି, ଆସୁଛନ୍ତି ବାଟରେ। ମୁଁ ଭିଡ଼ିଓ ଦେଖିବି ଆଗେ କ'ଣ କ'ଣ ସେ କହିଛି।
ଆଜ୍ଞା, ହଁ।
ମୁଁ ପାଖରେ ବସିକି କଥା ହେବି କି? ମୁଁ ତ ଦେଖା କଲି।
ହଁ, ନା ଭାଇ, ସେ ଭିଡ଼ିଓରେ କ'ଣ କହୁଛି ଟିକେ ଶୁଣନ୍ତୁ।
ନା, ସେଇଟାକୁ ମୁଁ କହିପାରିବିନି, ଅସମ୍ଭବ କଥା। ସିଏ କ'ଣ କହିଲା ମୁଁ କାହିଁ କହିବି? ମୁଁ ପଚାରିଲି, ସେ ମୋତେ କହିଛି ଡାଇରେକ୍ଟ ଯେ ସେ ମୋଠୁ ମୋତେ ଡାଇରେକ୍ଟର କରିବା ପାଇଁ ଗୋଟେ କହୁଥିଲେ, ଲେଖିକି ଦେଇଛି। ମୁଁ ତା ପେପରଟା ଦେଖିନି, ମୁଁ କଲା ସ୍କ୍ରିପ୍ଟ ଲେଖୁଥିଲି। ମୋତେ ସେଇ ପାଇଁ ପଇସା ନେଇଛି। ତମେ ସେଇଟା ପଚାରିଲି ଆଉ ଆପଣଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, କ'ଣ ଆପଣ କହିବେ? ଆପଣଙ୍କ ସମ୍ପର୍କୀୟ ଲୋକଙ୍କ ନାଁରେ, ନିଜ ନାଁରେ ଆପଣ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି, ଏଭଳି ଜଣେ ଲୋକ ଅଭିଯୋଗ କରିଛନ୍ତି, କୋଲକାତାର ଅମରନାଥ ଜି ଫୋନ୍ ଅଭିଯୋଗ କରିଛନ୍ତି। ସେଇଠୁ ତୁମେ ପ୍ରତିକ୍ରିୟା ତୁମେ ଦେବ ନା ମୋତେ? ସେ ଲୋକକୁ ମୁଁ ଜାଣିନାହିଁ କି ଚିହ୍ନି ନାହିଁ କି କାହିଁକି, ମୋତେ ଯାହା ବି ହଉ ତୁମେ ଗୋଟେ ସଫେଇ ଦେବ, ସଇଲା, ଆମର କ'ଣ ଦରକାର ଆଉ?
ହୁଁ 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 ହଁ ଭାଇ, ଦେଖନ୍ତୁ, ଷ୍ଟିଲ୍ ଦେନ୍ ଟିକେ ଚିନ୍ତା କରିବେ ଆଉ।
ନା, ଆଉ ଚିନ୍ତା କ'ଣ କରିବି? ଆସିଲେ ବାଇଟ୍ଟା ମୁଁ ଖାଲି ଭିଡ଼ିଓ ବାଇଟ୍କୁ ଅପେକ୍ଷା କରିଛି। ଭିଡ଼ିଓ ନହେଲା ପର୍ଯ୍ୟନ୍ତ ମୁଁ ବଜେଇବିନି। ମୋ ପାଇଁ ଭିଡ଼ିଓ ପହଞ୍ଚିଲା ପରେ ଯାହାହେଲେ ତ ବଜେଇବାକୁ ପଡ଼ିବ। ଜଣେ ଆସିକି ପହଞ୍ଚିଥିଲେ ଆମେ କ'ଣ କରିବୁ?